ଆମ ବସ୍ ନୁହେଁ ଯମ ବସ୍, ଏକଥା ଆମେ କହୁନୁ, ସର୍ବସାଧାରଣଙ୍କ ମୁହଁରେ ଏଇ ଗୋଟିଏ କଥା। ଏଇ ସେଇ ଆମ ବସ୍, ଯେଉଁ ଆମ ବସ୍କୁ ଏବେ ଲୋକ ଯମ ବସ୍ ବୋଲି କହୁଛନ୍ତି। କାରଣ ହେଉଛି ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ଜୀବନ ନେବାରେ ଲାଗିଛି ଆମ ବସ୍। କେଉଁଠି ଜୀବନ ନେଉଛି ତ ଆଉ କେଉଁଠି ଲହୁ ଲୁହାଣ କରୁଛି। ପ୍ରକୃତରେ କାହାର ରହୁଛି ଭୁଲ, ଏହା ପଛରେ ସତ୍ୟତା କ'ଣ, ଆମେ କରିବୁ ଆଜି ରିଆଲିଟି ଚେକ୍। ଏଇ ରୁଟ୍ ନମ୍ବର 9 ବସ୍ରେ ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ପଟିଆ ଯିବୁ। ପ୍ରକୃତରେ କିଏ ଗାଡ଼ି ରଫ୍ ୟୁଜ୍ କରୁଛି, କିଏ ରଫ୍ ଡ୍ରାଇଭିଂ କରୁଛି, ଆଜି ରିଆଲିଟି ଚେକ୍ କରିବା। ଆସନ୍ତୁ ଯିବା ଗାଡ଼ି ଭିତରକୁ। ଆମେ ଆସି ଆମ ବସ୍ ଭିତରେ ପ୍ରବେଶ କରିସାରିଛୁ। ଆଉ ଯିଏ ପାଇଲଟ୍ ଅଛନ୍ତି ତାଙ୍କ ସହିତ ପ୍ରଥମେ ପରିଚିତ ହେଇଯିବା। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ନମସ୍କାର, ମୁଁ ବିଜୟ ମଲ୍ଲିକ।
ଆଜ୍ଞା, ଆମେ ଆଜ୍ଞା ଆଜି ଗୋଟେ ରିଆଲିଟି ଚେକ୍ କରିବା। ଆପଣଙ୍କ ଗାଡ଼ିରେ ଆମେ ପଟିଆ ଯାଏଁ ଯିବୁ। ପ୍ରକୃତରେ ଭୁଲ କାହାର ରହୁଛି? ପାଇଲଟଙ୍କର ଭୁଲ ରହୁଛି ଦୁର୍ଘଟଣା ପଛରେ ନା ଯେଉଁମାନେ ଡ୍ରାଇଭ୍ କରୁଛନ୍ତି ବାଇକ୍ ଅଟୋ ତାଙ୍କର ଭୁଲ ରହୁଛି? ଦେଖିବା ଆମେ ଅପରେଟିଂ ସିଷ୍ଟମ୍ ଉପରେ ଦେଖିଦେବା, କାରଣ ଯେହେତୁ ଡିଜିଟାଲ ଗାଡ଼ି କହୁଛନ୍ତି, ଅନେକ କହୁଛନ୍ତି ଗାଡ଼ି ଚାଳକମାନେ ଗାଡ଼ି ଚଲାଇ ପାରୁନାହାନ୍ତି। ଆମେ ଟିକେ ଅପରେଟିଂ ସିଷ୍ଟମ୍ ଉପରେ କହିଦିଅନ୍ତୁ, ଆପଣଙ୍କ ହାତରେ ଗୋଡ଼ରେ କ'ଣ କ'ଣ ରହିଛି?
ପ୍ରଥମେ ବର୍ତ୍ତମାନ ମୁଁ ୱେରେ ଗାଡ଼ି ଲଗେଇଲି ପ୍ୟାସେଞ୍ଜର ନେବା ପାଇଁ। ପ୍ରଥମେ ମୁଁ ଆଣିକି ହ୍ୟାଣ୍ଡ ବ୍ରେକ୍ ଟାଣିଲି, ଗାଡ଼ି ଛିଡ଼ା ହେଲା। ତାପରେ ଆମର ଟାଇମ୍ ହେଇଗଲା। ଟାଇମ୍ ହେଲା ପରେ ଆମେ ପ୍ରଥମେ ଗୋଡ଼ ବ୍ରେକ୍ରେ ଗୋଡ଼ ରଖିବା, ତାପରେ ହ୍ୟାଣ୍ଡ ବ୍ରେକ୍ ଉଠେଇବା, ଉଠେଇଲା ପରେ ଗାଡ଼ି ଧୀରେ ଧୀରେ ଟଣେଇବା। ଟାଇମ୍ ହେଇଗଲା, ଏବେ ଯିବା।
ଆଜ୍ଞା, ଏଇଠି କ'ଣ କ'ଣ ରହିଛି ଉପରେ ଏ ଡିସପ୍ଲେରେ କେଉଁ କେଉଁ କ୍ୟାମେରା କହିଲେ?
ଡିସପ୍ଲେରେ ସାର୍ ଆଗ କ୍ୟାମେରା ରହୁଛି, ମଝି ଭିତର କ୍ୟାମେରା ରହୁଛି, ପଛ କ୍ୟାମେରା ରହୁଛି। ଡୋର ପଇଲା, ଏବେ ଆମେ ଗିଅର ପକେଇବା। ଗିଅର ପଇଲା, ଏବେ ଆମେ ଗାଡ଼ି ଟଣେଇବା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଗାଡ଼ି ଆରମ୍ଭ ହେଲା, ମାଷ୍ଟର କ୍ୟାଣ୍ଟିନ୍ରୁ ଗାଡ଼ି ଗଡ଼ିଲା। ଆମ ବସ୍ ଏବେ ଯେଉଁ ରୁଟ୍ ନମ୍ବର 9ର ଗାଡ଼ି ରହିଛି, ଟାଇମ୍ 1:05, ଏଇଠୁ ଗାଡ଼ି ଆଗକୁ ଗଡ଼ିଲା ଏବଂ ଆମେ ରିଆଲିଟି ଚେକ୍ କରିବା ଯେ ପ୍ରକୃତରେ କାହାର ଭୁଲ ରହୁଛି, କେଉଁଥିପାଇଁ ଦୁର୍ଘଟଣା ଘଟୁଛି ଏବଂ ଯାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେତେ ସେଫ୍ ଫିଲ୍ କରୁଛନ୍ତି ଆମ ବସ୍ରେ ଯାତ୍ରା।
ପ୍ରଥମେ ଏଇ ଜାଗାଟାକୁ ସାର୍ ଦେଖନ୍ତୁ, ଆମର ଯେଉଁ ପ୍ରାଇଭେଟ ଅଟୋ ରହୁଛନ୍ତି, ଅଟୋବାଲା, ବାଇକ୍ ବାଲା, କାର୍ ବାଲା ଏଇ ଜାଗାରେ ପ୍ରଥମେ ଆମକୁ ଡିଷ୍ଟର୍ବ କରୁଛନ୍ତି, ଗାଡ଼ି ଚଲେଇବାରେ ଅସୁବିଧା ଭାରି ହେଉଛି। ଏଇ ଦେଖନ୍ତୁ, ଏ ବାଁ ପଟେ ଗୋଟେ ଗାଡ଼ି ପଶୁଛି, ଦେଖନ୍ତୁ ସାର୍, ବାଁ ପଟେ ମୁଁ ଟର୍ଣ୍ଣିଂ କାଟିବା ଭିତରେ ବାଁ ପଟେ ଗୋଟେ ଗାଡ଼ି ପଶିଲା। ଏମିତି ଜବରଦସ୍ତ ପଶିଲେ ଆଜ୍ଞା ଆମକୁ ଅସୁବିଧା ଭାରି ହେବ ଗାଡ଼ି ଚଲେଇବାରେ। ବର୍ତ୍ତମାନ ସାର୍ ଏଇଟାକୁ ଟିକେ ନଜର କରିବେ, ଆମର ଏଇଠି ଆଗରେ ଅଛି ଷ୍ଟପେଜ, ମାଷ୍ଟର କ୍ୟାଣ୍ଟିନ୍ ବାହାର ଷ୍ଟପେଜ। ଏଇଠି ତ ବର୍ତ୍ତମାନ ଗାଡ଼ି ଥିଲା ପଳେଇଲା ସାଙ୍ଗେ ସାଙ୍ଗେ। ଏ ଅଟୋବାଲା ଏମିତି ଦେଢ଼େଇକି ରଖୁଛନ୍ତି, ଆମକୁ ଗାଡ଼ି ଷ୍ଟପେଜରେ ଲଗେଇବା ପାଇଁ ଭାରି ଅସୁବିଧା ହେଉଛି। ତ ସେଥିପାଇଁ ଏ ଅଟୋବାଲା ଆଉ ପ୍ଲସ୍ ବାଇକ୍ ବାଲା, ଆମର କାର୍ ବାଲା, ଏ ତିନି ଜଣ ଡ୍ରାଇଭରଙ୍କୁ ଯଦି ପ୍ରକୃତରେ ଆମକୁ ଯେମିତି ଟ୍ରେନିଂ ଦିଆଯାଉଛି, ସଠିକ୍ ଟ୍ରେନିଂ ଦିଆଯାଉନ୍ତା ସେ ବାଇକ୍ ବାଲାମାନଙ୍କୁ, ଅଟୋବାଲାକୁ, କାର୍ ବାଲାକୁ ଯଦି ସଠିକ୍ ଟ୍ରେନିଂ ଦିଆ ହୁଅନ୍ତା, ତାହେଲେ ଆକ୍ସିଡେଣ୍ଟର ମାତ୍ରା ବହୁତ କମିଯାଆନ୍ତା। ଦେଖନ୍ତୁ ସାର୍, ତିନିଟା ରୋଡ଼ ଅଛି, ମଝି ରୋଡ଼, ବାଁ ପଟ ରୋଡ଼ ବସ୍ ବାଲାଙ୍କ ପାଇଁ, ଡାହାଣ ପଟେ ସ୍ପିଡ଼ ଗାଡ଼ି ଯିବ, କାର୍ ବାଲା ଯିବେ, କିନ୍ତୁ ବାଁ ପଟରେ ଗାଡ଼ି ରଖିଦେଉଛନ୍ତି, ଯାହାଫଳରେ କି ଆମକୁ ବଡ଼ ଗାଡ଼ି କାଟିକି ଯିବା ପାଇଁ ଅସୁବିଧା ହେଉଛି।
ଭାଇ, ଆପଣ ସ୍ପିଡ୍ କେତେ ରହୁଛି ଗାଡ଼ିର?
ସ୍ପିଡ଼ ସାର୍ ଗଭର୍ଣ୍ଣର ବନ୍ଧା ହେଇଛି 40 ସ୍ପିଡ଼, ସେଥିରୁ 40 ସ୍ପିଡ଼ ଗାଡ଼ି ଉଠୁନି, 35 ସ୍ପିଡ଼ ଗାଡ଼ି ଚାଲୁଛି। 35ରୁ ଆମେ ଯେଉଁ ରୂପାଲି ଆକ୍ସିଡେଣ୍ଟ ପରେ ଆମ ଡ୍ରାଇଭରଙ୍କ ତରଫରୁ ମୁଁ ମୋ କଥା କହୁଛି, ମୁଁ ବର୍ତ୍ତମାନ ସାର୍ 30 ସ୍ପିଡ଼ରେ ଜନତାଙ୍କ ପ୍ୟାସେଞ୍ଜରଙ୍କର ସୁବିଧା ପାଇଁ ମୁଁ 30 ସ୍ପିଡ଼ରେ ଯାଉଛି। ମୁଁ ଚେଷ୍ଟା କରୁଛି 100% ନୁହେଁ ତ 90% ମୁଁ ଚେଷ୍ଟା କରୁଛି ସୁରକ୍ଷିତ ଯାତ୍ରାରେ ଯାତ୍ରୀମାନଙ୍କୁ ସୁରକ୍ଷିତ ନେଇକି ଯିବା ପାଇଁ। ତା ଭିତରେ ଆପଣଙ୍କର ବାଇକ୍ ବାଲା ରହୁଛନ୍ତି, ସେମାନେ ଟିକେ ବେଶୀ ପ୍ରୋବ୍ଲେମ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ଆମେ ଶ୍ରିୟା ଟକିଜ୍ ଯେଉଁ ଟ୍ରାଫିକ୍ ରହିଛି, ଏବେ ସେଇଠି ଏବେ ପହଞ୍ଚିଛନ୍ତି। ଏବେ ସୁଦ୍ଧା ଆପଣ ଦେଖୁଥିବେ କେତେବେଳେ ବାଁ ପଟେ ଗାଡ଼ି ପ୍ରବେଶ କରୁଛି ତ କେତେବେଳେ ଡାହାଣ ପଟେ ଗାଡ଼ି।
ଏଇ ମୋର ବର୍ତ୍ତମାନ
ଏବଂ ଇଏ ହେଉଛି ବସଷ୍ଟାଣ୍ଡର ପାଖ।
ବସ୍ ଷ୍ଟପ୍। ମୁଁ ବର୍ତ୍ତମାନ ଇଣ୍ଡିକେଟର ଦେଇକି ଆସିଲିଣି ଷ୍ଟପେଜ ଟ୍ରାଫିକ୍ ପାଖରୁ, ଏପର୍ଯ୍ୟନ୍ତ କ୍ଲିଅର ହେଇପାରୁନି ମୁଁ ଗାଡ଼ିଟା ଛିଡ଼ା କରିବା ପାଇଁ। ଷ୍ଟପେଜରୁ ବାହାରିଲା ବେଳେ ଆମେ ହାତର ବ୍ୟବହାର କରିଥାଉ ଆଉ ଇଣ୍ଡିକେଟର ବି ବ୍ୟବହାର କରିଥାଉ, କିନ୍ତୁ ଇଏ ଇଣ୍ଡିକେଟର ଆଉ ପ୍ଲସ୍ ହାତ ସିଗ୍ନାଲକୁ ମାନୁନାହାନ୍ତି ଛୋଟ ଗାଡ଼ିବାଲା। ଦୟାକରି ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଏ ଦେଖନ୍ତୁ ଗୋଟେ ବାଇକ୍ କେମିତି ବାହାରୁଛି, ବ୍ରେକ୍ ନ ମାରିଲେ ଆକ୍ସିଡେଣ୍ଟ ହେବ। ଏଇ ବାଇକ୍ ନଜର କରିଥା, ଏଇ ବାଇକ୍ ଦେଖନ୍ତୁ, ମୁଁ ହର୍ନ ମାରିବା ପରେ ବି ବାଇକ୍ ବାଲା ଆସିକି ପୁରା ପାଖରେ ସଟେଇକି ଯାଉଛନ୍ତି। ଏଇ ଦେଖନ୍ତୁ ବାଇକ୍ ବାଲା କେମିତି ଯାଉଛନ୍ତି ଆଜ୍ଞା। ଏ ଆଗରେ ଲୋକ ଛିଡ଼ା ହେଉଛନ୍ତି, ହର୍ନ ମାରିଲେ ବି ଶୁଣୁନାହାନ୍ତି, ରଙ୍ଗ ସାଇଡ଼୍ରେ ବାଇକ୍ ବାଲା ଆସୁଛନ୍ତି। ଗାଡ଼ି ଆମର ବାମ ପଟେ ଷ୍ଟପେଜ ରହୁଛି, ଆମେ ବାମ ପଟେ ସବୁବେଳେ ଯିବା ଆସିବା କରିବା କଥା, ବାମ ପଟେ ଯିବା କଥା, କିନ୍ତୁ ବାଧ୍ୟତାମୂଳକ ଅଟୋବାଲା, ବାଇକ୍ ବାଲା, କାର୍ ବାଲା ଯେହେତୁ ଆମ ବାମ ପଟରେ ରଖିଦେଉଛନ୍ତି ଗାଡ଼ି, ଆମକୁ ସେଥିପାଇଁ ଅସୁବିଧା ହେଉଛି। ଯେହେତୁ ପଛରେ ଆମର ପ୍ୟାସେଞ୍ଜର ବସୁଛନ୍ତି, ତାଙ୍କ ଟାଇମ୍ ଟେବୁଲ୍ ଭଲ ମନ୍ଦକୁ ଲକ୍ଷ୍ୟ କରିକି ଆମକୁ ଜବରଦସ୍ତ ବାଁ ପଟରେ ଡାହାଣ ପଟକୁ ଯିବାକୁ ପଡ଼ୁଛି, ପୁଣି ମଝି ରୋଡ଼ରେ ଯିବାକୁ ପଡ଼ୁଛି।
ଅନେକ ସମୟରେ ଅଭିଯୋଗ ଆସେ ଡ୍ରିଙ୍କସ୍ କରିକି ଗାଡ଼ି ଚଲେଇବା, ଗଞ୍ଜେଇ ଟାଣିକି ଗାଡ଼ି ଚଲେଇବା।
ଆଜ୍ଞା, ଗଞ୍ଜେଇ ଟଣା ଆଉ ମଦ ପିଇବା ଆପଣ ଯେଉଁ କହିଲେ, ସେଇଟା ସବୁ ଡ୍ରାଇଭର ନୁହନ୍ତି। ସେମିତି 100ରେ ଯଦି 2ଟା 5ଟା ଡ୍ରାଇଭର ଥିବେ, ସେଇଟା କହି ହେଉନି।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିନ୍ତୁ ନେବା
ତାଙ୍କ ନିହାତି କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଆପଣ ଦେଖୁଛନ୍ତି ଯେଉଁମାନେ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛନ୍ତି, ତାଙ୍କ ଲାଇସେନ୍ସ କ୍ୟାନସଲ୍ କରିଦିଅନ୍ତୁ, ରଦ୍ଦ କରିଦିଅନ୍ତୁ, ଯେ କି ସେ ଆଉ ଗାଡ଼ି ଚଲେଇ ପାରିବେ ନାହିଁ।
ରୂପାଲି ଛକରେ ଯେଉଁ ଦୁର୍ଘଟଣା ଘଟିଥିଲା ତାପରେ ଚେକିଂ ବ୍ଲକିଂ ଜୋରଦାର କରାଗଲା।
ଆଜ୍ଞା,
ଆପଣମାନେ ମଧ୍ୟ ଚେକିଂରେ ପଡ଼ିଥିବେ।
ହଁ,
ଚେକିଂ ସବୁବେଳେ ହୁଏ ନା ସେ ଘଟଣା ଘଟିଥିଲା ବୋଲି ହେଉଥିଲା?
ନାଇଁ, ପ୍ରାୟ ଟାଇମ୍ରେ ଚେକିଂ କରନ୍ତି। ଆଉ ଏବେ ତ କାହିଁ 4-6 ଦିନ ହେଲା ଚେକିଂ ହେଇନି, କିନ୍ତୁ ଚେକିଂ ପ୍ରାୟ ଟାଇମ୍ରେ ହୁଏ। ଡିପୋ ପାଖରେ ଆମର ଗାଡ଼ି ବାହାରିଲା ବେଳେ ଚେକିଂ ହୁଏ, ଆଉ ମାଷ୍ଟର କ୍ୟାଣ୍ଟିନ୍ରୁ ଗାଡ଼ି ବାହାରିଲା ବେଳେ ବି ଚେକିଂ କରାଯାଏ।
ଆପଣମାନଙ୍କୁ କ'ଣ କ'ଣ ସୁରକ୍ଷିତ ଟ୍ରିପ୍ସ ଦିଆହେଇକି ଗାଡ଼ି ପଠାଯାଇଛି ଯେତେବେଳେ ସକାଳୁ ଗାଡ଼ିରେ ଚଢୁଛନ୍ତି?
ଆଜ୍ଞା, ସକାଳୁ ଗାଡ଼ିରେ ଚଢ଼ିଲା ବେଳେ ଆମକୁ ପ୍ରଥମେ ତ ମଦ ଖାଇଛନ୍ତି କି ନାହିଁ ରାତିରେ, ତାର ଆଲକୋହଲ ଟେଷ୍ଟ କରିବା ପାଇଁ ଗୋଟେ ମେସିନ୍ ଅଛି, ସେଥିରେ ଟେଷ୍ଟ କରାହେଉଛି। ହଁ, ଟେଷ୍ଟ କରାହେଲା ପରେ ଆମେ ଗାଡ଼ି ଦିଆହେଉଛି, ଆମେ ଗାଡ଼ି ଧରିକି ଆସୁଛୁ। ଆମ ଅଥରିଟି କହୁଛନ୍ତି ଯେ କି ପ୍ରତ୍ୟେକ ଷ୍ଟପେଜ ମେଣ୍ଟେନ୍ କରିବ, ଯାତ୍ରୀଙ୍କ ସହିତ ଭଲ ବ୍ୟବହାର କରିବ, ଆଉ ରୋଡ଼ରେ ସଠିକ୍ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲେଇବ। ଏଇ ଦେଖନ୍ତୁ ରଙ୍ଗ ସାଇଡ଼୍ରେ କେମିତି ଗାଡ଼ି ଆସୁଛନ୍ତି। ଏଇଠି ଆମେ ବାଁ ପଟକୁ ଯିବା। ଏଇଠି ସାର୍ ଟିକେ ଭଲ କି କ୍ୟାମେରା ଦେଖେଇବେ, ଆମର ଜୟଦେବ ବିହାର ଷ୍ଟପେଜ ଏଇଟା ଆଜ୍ଞା, ବାମ ପଟ ରୋଡ଼। ଏଇଠୁ ଆମେ ସିଧା ଯିବା, ସେଠି ରହୁଛି ଆଗରେ ରହୁଛି କଟିଂ ରୋଡ଼। ମୁଁ ଏଠି ହର୍ନ ମାରିଲା ପରେ ସେ କାର୍ ବର୍ତ୍ତମାନ ଟିକେ ରହିଗଲା, ଏଇ ବାଇକ୍ ବାଲା ପଶିଲା। ଏମିତି ଜବରଦସ୍ତ ପଶିଲେ ଆମକୁ ବାଧ୍ୟ ହେଇକି ରାସ୍ତା ଉପରେ ରଖିବାକୁ ପଡ଼ୁଛି। ଏ ଅଟୋବାଲା ଦେଖନ୍ତୁ, ଏ ରୋଡ଼ରେ ଗାଡ଼ି ରଖିବାର ନିୟମ ନାହିଁ, କିନ୍ତୁ ଏଇଠି ଗାଡ଼ି ସେ ରଖୁଛନ୍ତି। ଆମକୁ ଯେହେତୁ ରାସ୍ତା ଉପରେ ଗାଡ଼ି ନେବାକୁ ପଡ଼ୁଛି। ଏଇଠି ଗୋଟେ ଷ୍ଟପେଜ ଦେଖନ୍ତୁ, ଏଠି ବାଇପାସ୍ ରୋଡ଼ ଅଛି, ବାଇପାସ୍ ରୋଡ଼ରେ ଜବରଦସ୍ତ ପଶିବେ। ଏଇଠି ଆମେ ଯଦି ଟିକେ ବେଲକ୍ଷ୍ୟ କରିଦେବୁ, ସାଙ୍ଗେ ସାଙ୍ଗେ ଧମାକା ହେଇଯିବ। ଏଇଠି ଦେଖନ୍ତୁ ଆମ ଷ୍ଟପେଜ ଆଗରେ କେତେଟା ଅଟୋ ଥୁଆ ହେଇଛି। ସେ ଅଟୋକୁ ଆମେ କାଟି ଗଲା ବେଳକୁ ରୋଡ଼ ଟୋଟାଲି ବ୍ଲକ୍ ହେବ। ଆପଣ ଭିଡ଼ିଓ ଟିକେ ରଖିବେ, ମୁଁ ଗାଡ଼ିଟା ବାହାର କରିବା ପର୍ଯ୍ୟନ୍ତ। ଏଇ ଦେଖନ୍ତୁ ଟ୍ରାଫିକ୍ ଆଗରେ ଯେ କେମିତି ଅଟୋ ରଖିଛନ୍ତି, ସେମାନେ ବି ବାହାରୁଛନ୍ତି। ଏଇଥିରେ ଆମକୁ ବାଧ୍ୟ ହେଇକି ରୋଡ଼ ମଝିକି ଆସିବାକୁ ପଡ଼ୁଛି।
ଆପଣଙ୍କ ବସଷ୍ଟାଣ୍ଡ ଭିତରେ?
ଆମର ବସଷ୍ଟାଣ୍ଡ ଭିତରେ ଯେହେତୁ ପ୍ରାଇଭେଟ୍ କାର୍ ସବୁ ରଖିଦେଇଛନ୍ତି ସେପଟରେ, ବାଧ୍ୟ ହେଇକି ଆମେ ରାସ୍ତା ଉପରକୁ ଆସିବାକୁ ପଡ଼ୁଛି।
ଦର୍ଶକ ବନ୍ଧୁ, ଭଲ ଭାବେ ଦେଖନ୍ତୁ, ଗୋଟିଏ ବାଇକ୍ ଯେଉଁଠି ଆମ ବସ୍ର ଷ୍ଟାଣ୍ଡ ରହିଛି, ହର୍ନ ମାରିବା ପରେ ମଧ୍ୟ ସେ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ଟିକେ ଯାତ୍ରୀଙ୍କ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଆମ ବସ୍ରେ ବସୁଛନ୍ତି, ଗୋଟିଏ ପଟେ ଗୋଟିଏ ଦୁର୍ଘଟଣା ଘଟୁଛି, କେତେ ସୁରକ୍ଷିତ? କାରଣ ଆମେ ତ ମାଷ୍ଟର କ୍ୟାଣ୍ଟିନ୍ରୁ ଆସିଲେ, ଏଇ ଗୋଟିଏ ଗ୍ରୁପ୍ ଦେଖନ୍ତୁ, ରାସ୍ତା କ୍ରସ୍ କରିବେ ବୋଲି ପୁରା ପ୍ରସ୍ତୁତ ହେଇ ରହିଛନ୍ତି।
ପୁରା ରାସ୍ତା ମଝିରେ ଠିଆ ହେଉଛନ୍ତି।
କିନ୍ତୁ ମ୍ୟାଡ଼ାମ୍, ଆପଣ ସବୁବେଳେ ଆମ ବସ୍ରେ ଯିବା ଆସିବା କରୁଛନ୍ତି, କେତେ ସୁରକ୍ଷିତ ମଣୁଛନ୍ତି ଏଇ ଯେଉଁ ଗୋଟିଏ ପରେ ଗୋଟିଏ ବଡ଼ ଦୁର୍ଘଟଣା ଘଟୁଛି?
ହଁ, ମୁଁ କରେ। ନାଇଁ, ଦୁର୍ଘଟଣା ଆପଣ କହିପାରିବେନି। ବହୁତ ଲୋକମାନଙ୍କର ମାନେ ଗାଡ଼ି ଚଲେଇବାରେ ବହୁତ ଅସୁବିଧା ହେଉଛି। ତ ସେ କେତେବେଳେ ମାନେ ବସ୍ ସାମ୍ନାକୁ ଆସି ଯାଉଛନ୍ତି, ତ ଏଥିରେ ଡ୍ରାଇଭରଙ୍କର କିଛି ଭୁଲ ନାହିଁ ମୁଁ କହିବି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଥର ବି ମୋ ବସ୍ରେ ଟ୍ରାଭେଲ୍ କରିଛି, ମୁଁ ନିଜକୁ ବହୁତ ସେଫ୍ ଫିଲ୍ କରେ। ଆଉ ଆପଣଙ୍କର ଡ୍ରାଇଭର ଭାଇମାନେ ବି ହୁଅନ୍ତୁ, ସେମାନେ ବହୁତ ଫ୍ରେଣ୍ଡଲି। ଆଉ ମୋର ପର୍ସନାଲ ମୋତେ ଯଦି ପଚାରିବେ, ମୁଁ ତ କହିବି ମାନେ ବହୁତ ଭଲ। ଆଉ ଆପଣ ବହୁତ ଅଳ୍ପ ଖର୍ଚ୍ଚରେ ବି ମାନେ ଭଲ ଫ୍ୟାସିଲିଟି ପାଉଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ହଁ।
କ'ଣ ଆପଣ ଜଣେ ନାଗରିକ ହିସାବରେ କ'ଣ କହିବେ ଯେ ଦୁର୍ଘଟଣାର ମୁଖ୍ୟ କାରଣ ସବୁ କ'ଣ? ଭାଇ ଯେମିତି ଆମକୁ ମାଷ୍ଟର କ୍ୟାଣ୍ଟିନ୍ରୁ ଦେଖେଇ ଦେଖେଇ ଆଣିଲେଣି, କିଏ ଡାହାଣ ପଟ ପଶୁଛି, କିଏ ବାଁ ପଟ ପଶୁଛି, ବାଁ ପଟେ ଗାଡ଼ି ରଖୁଛି। ଆପଣ ମଧ୍ୟ ଭୁବନେଶ୍ୱରରେ ଅନେକ ଦିନ ହେଲା ରହିବେଣି, କ'ଣ ସବୁ ପ୍ରୋବ୍ଲେମ୍ ଦେଖୁଛନ୍ତି?
ଦେଖନ୍ତୁ, ଲୋକମାନେ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହେବେ, ଗାଡ଼ି ଚଲେଇଲା ବେଳେ ରୁଲ୍ସ ଫଲୋ କରିବେନି, ତ ସେ ଅଟୋମେଟିକଲି ଦୁର୍ଘଟଣା ହେବ। ଆଉ ତା ପାଇଁ ଆମେ ଯେ ଟୋଟାଲ ମୋ ବସ୍ ଡ୍ରାଇଭରଙ୍କୁ ବ୍ଲେମ୍ କରିବା, ସେଇଟା ଠିକ୍ ନୁହେଁ।
ଆଜ୍ଞା, ଇଏ ଗୋଟେ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଡାହାଣ ପଟ ବାଁକୁ ଗାଡ଼ି କଟୁଛି, କିନ୍ତୁ ବାଁ ପଟେ ଅଟୋ ପୁରା ବାଁ ପଟେ ରହିଛି, ଗୋଟେ ବଡ଼ ବସ୍ ସେଠି କେମିତି ପଶିବ? ଏପଟେ ଗୋଟେ ଆମ୍ବୁଲାନ୍ସ ପଛରେ ଲାଗିଛି ହର୍ନ ଦେଇ, ଗାଡ଼ି ବାଁ ପଟକୁ କାଟିବା ପାଇଁ କେତେ କଷ୍ଟ ହେଲା ଆପଣ ଦେଖୁଥିବେ। ଏଠି ଦୋଷ କାହାର? ଏଠି ଯଦି ଆମ ବସ୍ ପାଇଲଟଙ୍କର ଦୋଷ ନା ରାସ୍ତାର ଦୋଷ ନା ଗାଡ଼ିର ଦୋଷ, ଏଠି ଦୋଷ କାହାକୁ ଦେବେ? ଆପଣ ରେଗୁଲାର ଯାଉଛନ୍ତି ଆମ ବସ୍ରେ?
ଆମ ବସ୍ରେ ଯାଉଛୁ।
ସୁରକ୍ଷିତ ନା ନାହିଁ ଆମ ବସ୍ରେ?
ଆମ ବସ୍ରେ ଆମେ ଯାଉଛୁ, ସୁରକ୍ଷିତରେ ଯାଉଛୁ, ସୁରକ୍ଷିତରେ ଯାଉଛୁ।
ସୁରକ୍ଷିତ। କ'ଣ ଅସୁବିଧା ହେଉଛି ଏମିତି ରେଗୁଲାର ଆକ୍ସିଡେଣ୍ଟ ହେଉଛି, ବଡ଼ ବଡ଼ ଆକ୍ସିଡେଣ୍ଟ ସବୁ ଆମ ବସ୍ରେ?
ସେମିତି କାହାକୁ କ'ଣ କହିହେବ, କାହାକୁ କହିହେବ?
ଆଜ୍ଞା,
ସେ କେତେବେଳେ କେଉଁ ପଟେ ଥାଉଛି, ଆମେ ବସ୍ ସାମ୍ନାରେ ଦେଖିକିରି ବି ବସ୍ ଯିବା ଅବସ୍ଥାରେ ବି ବାଇକ୍ ଧରିକି ପଳାଉଛନ୍ତି, କାର୍ ଧରିକି ପଳାଉଛନ୍ତି। ଆଉ ସେଇଥିରେ କାହାକୁ ଆଉ ଦୋଷ ଦେବା? କିଛି ବି ବସ୍ ବାଲାରେ ବି କିଛି, ଡ୍ରାଇଭର ବି କିଛି ଥାଉଛନ୍ତି ଭଲ, କିଛି ଖରାପ ଥାଉଛନ୍ତି।
ଦିଦି, ଆପଣ ବି ଯିବା ଆସିବା କରୁଛନ୍ତି ଆମ ବସ୍ରେ ସବୁବେଳେ, କେତେବେଳେ ଅସୁରକ୍ଷିତ ମଣି ନାହାନ୍ତି?
ଆଜ୍ଞା। ନା, 9 ନମ୍ବର ବସ୍ରେ ରେଗୁଲାର ଯିବା ଆସିବା କରୁଛି, କେବେ ଅସୁରକ୍ଷିତ କରିନି।
ହଁ, ଏ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ବଢ଼ି ଚାଲିଛି ଆମ ବସ୍ରେ,
ତ 9 ନମ୍ବର ବସ୍ ସବୁବେଳେ ମାନେ ଭଲରେ ଯାଉଛି, ଭଲରେ ହିଁ ଆସୁଛି, କେବେ କ୍ଷତି ତ କରିନି, ତ ଠିକ୍ ଅଛି ବସ୍।
ଠିକଠାକ ଚାଲିଛି।
ଆଜ୍ଞା।
ଆଉ କିଛି ଯାତ୍ରୀ ଅଛନ୍ତି। ଝିଅ, ତମେ ଡେଲି କଲେଜ ଯିବା ଆସିବା କରୁଛ ଆମ ବସ୍ରେ, କେବେ ଅସୁରକ୍ଷିତ ମଣିଛ କି?
ଆଜ୍ଞା। ବସ୍‌ରେ ଗଲାବେଳେ ତ କେତେ ଅସୁରକ୍ଷିତ କରିନୁ, କିନ୍ତୁ ବସ୍ ବାହାରେ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି, ସେମାନେ ଯଦି ସଚେତନ ହେବେ, ତାହେଲେ ସେମାନେ ନିଜ ସୁରକ୍ଷା ବି କରିପାରିବେ, ବସ୍ ଯାତ୍ରୀମାନେ ବି ସୁରକ୍ଷିତ ରହିପାରିବେ।
ବସ୍ରେ ଯେତେବେଳେ ଦୁର୍ଘଟଣା ଘଟୁଛି, ଗୋଟେ ପରେ ଗୋଟିଏ ଖବର ଦେଖୁଥିବ, ନ୍ୟୁଜ୍ରେ ଦେଖୁଥିବ, ସେତେବେଳେ କେତେବେଳେ ମନକୁ ଆସେନି କ'ଣ ପାଇଁ ଘଟୁଛି?
ଯଦି ବସ୍‌ର ଡ୍ରାଇଭର ଯଦି ସଚେତନ ରହିବେ, ଯଦି ଆଉ ବାହାରେ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ସେମାନେ ଯଦି ସଚେତନ ରହିବେ, ତାହେଲେ ସିଏ ଯଦି ଭାବିବେ କି ହଁ, ବସ୍‌ଟା ଆସୁଛି, ଆମେ ରହିଯିବା, ଯଦି ସେଇ ଚିନ୍ତାଧାରା ତାହେଲେ ଆସିବ, ତାହେଲେ ସେ ନିଜ ସୁରକ୍ଷା ମଧ୍ୟ କରିପାରିବେ, ବସ୍ ଯାତ୍ରୀମାନେ ସୁରକ୍ଷିତ ରହିପାରିବେ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯେ ପାଇଲଟ ଅଛନ୍ତି ତାଙ୍କ ପାଖରୁ ଯଦି ଆପଣ ଦେଖିବେ, ଏଇ ଯେଉଁ ଭାଇ ଏଠି ସ୍କୁଟି ରଖିଛନ୍ତି, ଆପଣ ସିଏ କୌଣସି ପ୍ରକାର ଦେଖାଯାଉନାହାନ୍ତି। ତାଙ୍କ ପାଖରୁ ଯଦି ଆପଣ ଦେଖିବେ, ଦେଖନ୍ତୁ, ତାଙ୍କ ଆଖି ଲେବୁଲରେ କ୍ୟାମେରା ରଖିବା ପାଇଁ ମୁଁ କହିବି। ଦେଖନ୍ତୁ, ତାଙ୍କ ଆଖି ପାଖରୁ ଯଦି ଆପଣ ଦେଖିବେ, କୌଣସି ପ୍ରକାର ତାଙ୍କୁ ଭିଜୁଆଲ ବା ତାଙ୍କର ଛବି ଦେଖାଯାଉନାହିଁ ବା ସିଏ ଦେଖାଯାଉନାହାନ୍ତି। ଏଠୁ ସିଏ କିପରି ଭାବରେ ଗାଡ଼ି ଗଡ଼େଇବେ ଯେତେବେଳେ ଟ୍ରାଫିକ୍ ଛାଡ଼ିବ? ଏବେ ଟ୍ରାଫିକ୍ ପଡ଼ିଛି, ଟ୍ରାଫିକ୍ ଯେତେବେଳେ ଛାଡ଼ିବ କେମିତି ଟ୍ରାଫିକ୍ ଗଡ଼େଇବେ? ଭାଇ, ଏଇ କ୍ଷେତ୍ରରେ କ'ଣ କରିବେ ଆପଣ? ଏଇ ଯେଉଁ ଭାଇ ଦେଖାଯାଉଛନ୍ତି ଆପଣଙ୍କୁ?
ଯେଉଁ ବାଇକ୍ ବାଲା ବାମ ପଟେ ରଖିଛନ୍ତି, ଆମକୁ ତ ସମ୍ପୂର୍ଣ୍ଣ ଦେଖାଯାଉନି, ତାଙ୍କ ମୁଣ୍ଡଟି ଦେଖାଯାଉଛି।
ଆଜ୍ଞା,
ତ ସେ ଆଉ ଗୋଟେ ଗୋଟେ ଭାଇ ପୁରା ପାଖକୁ ରଖିଦିଅନ୍ତି। ଆମେ ସେଇଠି କ'ଣ କରୁ ନା, ଅନୁମାନିକ ନଜର ଲଗେଇକି, ଆଡ଼ଭାନ୍ସ ନଜର ଲଗେଇକି ଗାଡ଼ିକି ଆମେ ଟ୍ରାଫିକ୍ ଛାଡ଼ିଲା ବେଳେ ଗାଡ଼ି ଆମେ ଛିଡ଼ା କରିଦେଉ। ବାମ ପଟ ଗାଡ଼ି କ୍ଲିଅର୍ ହେଇସାରିଲା ପରେ ଆମେ ଗାଡ଼ି ଆଗକୁ ବଢ଼େଇଥାଉ।
ଆଉ ଗୋଟେ ବଡ଼ ପ୍ରଶ୍ନ ଭାଇ, ଆପଣମାନେ ଗାଡ଼ି ଚଲାଉଛନ୍ତି, ଅନେକ କୁହାଯାଏ ବସ୍ ଯେଉଁମାନେ ଚଲାନ୍ତି ତାଙ୍କୁ ବ୍ୟାଚ୍ ସାର୍ଟିଫିକେଟ୍ ବା ବ୍ୟାଚ୍ ଲାଇସେନ୍ସ ଆବଶ୍ୟକତା ରହିଛି, ଆଉ ତା ନହେଲେ ବସ୍ ଚଲାଇ ପାରିବେନି। ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ନହେଲେ ଆମ ବସ୍ ଚଲାଇ ପାରିବେନି ବୋଲି କହୁଛନ୍ତି। ଆପଣଙ୍କର କେତେ ବର୍ଷ ଏକ୍ସପିରିଏନ୍ସ?
ମୋର ଆଜ୍ଞା ବର୍ତ୍ତମାନ ଲାଇସେନ୍ସ ହେଇଗଲାଣି 2001 କତରୁ ମୁଁ ଲାଇସେନ୍ସ କଲିଣି। ଆଉ ବ୍ୟାଚ୍ ତ ଏବେ ଉଠି ଯାଇଛି, ବ୍ୟାଚ୍ ଆଉ ଦେଉନାହାନ୍ତି। ସେଇଥିରେ ଟ୍ରେନିଂ ନେଲା ବେଳେ ବସ୍ ଚଲେଇବା ପାଇଁ, ଟ୍ରଲର ଚଲେଇବା ପାଇଁ, ହାଇୱା ଚଲେଇବା ପାଇଁ ପରମିସନ୍ ଦିଅନ୍ତି। ହେଭି ଭେହିକିଲ୍ ପାଇଁ ଦିଅନ୍ତି।
ତ ଆପଣ ଗାଡ଼ି ଆଗରୁ କ'ଣ ଚଲାଉଥିଲେ?
ଆଗରୁ ଆଜ୍ଞା ମୁଁ 10 ଚକିଆ ଟ୍ରକ୍ ଚଲାଉଥିଲି। ତାପରେ କିଛି ଦିନ ଚଲେଇଲି ଆଇଚର ଗାଡ଼ି, ଆଉ କିଛି ଦିନ ସ୍କୁଲ ବସ୍ ଚଲେଇଲି। ଆଉ ମୋ ବସ୍ରେ ମନ ବଳିଲା। ଆଉ ଯେହେତୁ ମୁଁ କହିଲି କିଛି ଜନତାଙ୍କ ସେବା କରିବା ପାଇଁ ମୋ ମନ ହେଲା, ବାଧ୍ୟ ମୁଁ ସେଥିପାଇଁ ଆମ ବସ୍କୁ ମୁଁ ଆସିଛି। ଆଉ ଆମ ବସ୍କୁ ଆସିବା ଭିତରେ ସାର୍ ପ୍ରାଇଭେଟ୍ ଗାଡ଼ିରେ ଯେତିକି ସେଫ୍ଟି ଥିଲା, ଏଠି ସାର୍ ସେତେ ସେଫ୍ଟି ନାହିଁ। ଏଠି ବହୁତ ଅସୁବିଧା ହେବାକୁ ପଡ଼ୁଛି। କ'ଣ ନା ଏଇ ରୋଡ଼ ସମସ୍ୟା ନେଇକି ଆମକୁ ଅସୁବିଧାରେ ପଡ଼ୁଛି। ଆଉ ଆମ
କୁହାଯାଉଛି ଯେଉଁମାନେ ଟ୍ରକ୍ ଚଲାନ୍ତି ସେଠି ଏତେ ଟଙ୍କା ଇନକମ୍ କରନ୍ତି ଆଉ ବସ୍ ଚଲାଇବା ପାଇଁ ମନ କରନ୍ତିନି, ପୁଣି ଗଭର୍ଣ୍ଣମେଣ୍ଟ ବସ୍, କାରଣ ଗଭର୍ଣ୍ଣମେଣ୍ଟ ବସ୍ରେ ଇନକମ୍ କମ୍, ଉପରି ଟଙ୍କାଟେ ପାଉନାହାନ୍ତି ଡ୍ରାଇଭର ମାନେ, ସେଥିପାଇଁ ଚଲାଇବା ପାଇଁ ଚାହାନ୍ତି ନାହିଁ। ତ ଏ ଟେନସନ୍ ମଧ୍ୟ ଆପଣଙ୍କର ଅଛି କି? ସତ କଥା କି?
ସତ କଥା ହେଉଛି ପ୍ରାଇଭେଟ୍ ଗାଡ଼ିରେ ଆଜ୍ଞା ଦରମା ଦିଅନ୍ତି, ଖର୍ଚ୍ଚପତ୍ର ଦିଅନ୍ତି, ସେଥିରେ ଅଧିକା ପଇସା ହୁଏ। କିନ୍ତୁ ଏଥିରେ କମ୍ ପଇସା ହେଲେ ବି ଶରୀର ପାଇଁ ଟିକେ ରେଷ୍ଟ ଅଛି, ହାଲକା 8 ଘଣ୍ଟା ଡ୍ୟୁଟି କରାହେଉଛି। ବହୁତ ଆମ ସାର୍ମାନେ ବହୁତ ଭଲ ଆମକୁ ଇଏ କରନ୍ତି। ଆମେ ଯଦି ଓଭର ଡ୍ୟୁଟି ମାଗିବୁ, ସାର୍ କହିବେ ତମେ ଆରାମରେ ଗାଡ଼ି ଚଲାଅ, ଭଲରେ ଗାଡ଼ି ଚଲାଅ। ସେଥିପାଇଁ ଆମ ସାର୍ମାନେ ବି ବହୁତ ବଢ଼ିଆ, ଆମ ଡିପୋ ମ୍ୟାନେଜର ସୁପରଭାଇଜର ବହୁତ ବଢ଼ିଆ। ହଁ, ଆଉ ଆମର ଅସୁବିଧା କିଛି ହୁଏନି। ଆମକୁ ଏଇଠି ଟିକେ ଜନତାଙ୍କ ମୁଖ୍ୟ କଥା ହେଲା ଜନତାଙ୍କ ସେବା କରିବା ପାଇଁ ଇଏ ଗୋଟେ ପ୍ରମୁଖ ରାସ୍ତା, ଯିଏକି ବସ୍ ସିଟି ବସ୍ ଚଲେଇଲେ ଲୋକଙ୍କ ସେବା କରିପାରିବା, ଲୋକଙ୍କୁ ସେଫ୍ଟିରେ ନେଇକି ଯିବା ଆସିବା କରିପାରିବା। ଆଉ ମାଲବୁହା ଗାଡ଼ି ତ ସବୁବେଳେ ପଇସାକୁ ବର୍ତ୍ତମାନ ସାର୍ ପଇସାକୁ ଆଉ ଦେଖିବୁ କ'ଣ, ଘର ସଂସାର, ପିଲା ଛୁଆ, ବାପା ମା ସମସ୍ତେ ତ ସେମାନେ ରହିଲେ।
ପଇସାକୁ ଦେଖୁନାହାନ୍ତି ଆପଣ?
ଆଉ ଆମେ ପଇସା ଅଧିକା ରୋଜଗାର ଲୋଭରେ ଦେହ ଖରାପ ହେବ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇପାରେ। ସେଥିପାଇଁ ଆମେ ପଇସାକୁ ଲୋଭ ଦିଉନୁ, କିନ୍ତୁ ଗାଡ଼ି ଆମେ ସେଫ୍ଟି କେମିତି ସବୁବେଳେ ମୋର ସେଫ୍ଟି ରହିବା ସହିତ ମୋ ଗାଡ଼ି ସେଫ୍ଟି ରହିବ, ମୋ ଅଥରିଟି ସେଫ୍ଟି ରହିବେ, ମୋ ଜନତା ବି ସେଫ୍ଟି ରହିବେ। ସେଥିପାଇଁ ଏଇ ଜାଗାଟାକୁ ଆମେ ସୁରକ୍ଷିତ ମନେ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପୋଜିସନ୍, କିଛିଟା ନୂଆ ଡ୍ରାଇଭର ପଶିଗଲେ, ଆଉ କିଛିଟା ଛୋଟ ଗାଡ଼ି ଡ୍ରାଇଭର ସିଏ ପୁରୁଣା ହେଭି ଲାଇସେନ୍ସ କରିଦେଲେ ଛୋଟ ଗାଡ଼ି ଡ୍ରାଇଭର, ଆଉ ତାଙ୍କର ଗାଡ଼ି ଚଲେଇବା କିସ୍ତି ଦେବା ପାଇଁ ପଇସା ହେଲାନି, ବାଧ୍ୟ ହେଇକି ସେ ଛୋଟ ଗାଡ଼ି ରଖିଦେଇକି, ଯେହେତୁ ସେ ହେଭି ଲାଇସେନ୍ସ କରିଛନ୍ତି 10 ବର୍ଷର 5 ବର୍ଷର ହେଭି ଲାଇସେନ୍ସ, ବସ୍କୁ ଆସିକି ସେମାନେ ଏଇଭଳିଆ ଘଟଣା ଘଟାଉଛନ୍ତି, ଯାହାର ଫଳଟା ଆମେ ଭୋଗିବାକୁ ପଡ଼ୁଛି। ଆଉ
ତ କେବେ ଆପଣମାନେ ଅପୋଜ କରିନାହାନ୍ତି ଯେ ଯେଉଁମାନେ ଅଟୋ ଚଲାଉଛନ୍ତି, ଛୋଟ ଗାଡ଼ି ଚଲାଉଛନ୍ତି, ତାଙ୍କୁ ନ ନେବା ପାଇଁ, ତାଙ୍କୁ ଡ୍ୟୁଟି ନ ଦେବା ପାଇଁ?
ହଁ, ଆମେ କୁହୁ, କହିଲା ପରେ ବି ସେ ଯେଉଁମାନେ ନୂଆ ଲାଇସେନ୍ସ ବାଲା, ଛୋଟ ଗାଡ଼ି ଇଏ ବାଲା, ସେମାନେ ଗୋଟେ ଗୋଟେ ଆକ୍ସିଡେଣ୍ଟ କରିଦେଲା ପରେ ସେମାନେ ପଳେଇ ଯାଆନ୍ତି। ସେଇଟା ହେଉଛି ଆକ୍ସିଡେଣ୍ଟ ହେବାର ଥୟ। ଆଉ ହଠାତ୍ ଧର ପଶିଗଲା ବାଇକ୍ ବାଲା, ମୁଁ ଯାଉଛି 30 ସ୍ପିଡ଼ରେ, ବାଧ୍ୟ ହେଇକି ମୋତେ ବ୍ରେକ୍ ମାରିବାକୁ ପଡ଼ୁଛି। ଦେଖନ୍ତୁ ସାର୍, ଏଇଠି ଆମ୍ବୁଲାନ୍ସ ଆସୁଛି, ମୁଁ ଆମ୍ବୁଲାନ୍ସ ସାଇଡ଼୍ ଦେବା ପାଇଁ ଏ ଅଟୋ ସାମ୍ନାରେ ମୁଁ ରଖିଲି। ଅଟୋବାଲା ଦେଖନ୍ତୁ, ଗାଡ଼ି ସିଧା ରହିଲା ନାହିଁ, ଅଟୋବାଲା ଜବରଦସ୍ତ ପୁରେଇଛି। ଏଇଭଳି ଘଟଣା ହେଲେ ନିହାତି ସାର୍ ଆକ୍ସିଡେଣ୍ଟ ହେବ ହିଁ ହେବ। ଦେଖନ୍ତୁ, ଦେଖନ୍ତୁ ଅମାନିଆ ଅଟୋବାଲାକୁ ଦେଖନ୍ତୁ, ସେମାନେ ଭୁଲ କରିବେ ସାର୍ ଆମ ଉପରେ।
ରାଇଟ୍ ୱେରେ ଯିବା ପାଇଁ କେହି ଚାହୁଁନାହାନ୍ତି।
ରାଇଟ୍ ୱେରେ ଯିବା ପାଇଁ କେହି ଚାହୁଁନାହାନ୍ତି, ଆଉ ସମସ୍ତେ ଚାହୁଁଛନ୍ତି ଆମେ ଶୀଘ୍ର ପହଞ୍ଚିବୁ। ଦେଖନ୍ତୁ, ମୁଁ ଡାହାଣ ପଟକୁ ଯିବା ପାଇଁ ଇଚ୍ଛା କରୁଛି, କିନ୍ତୁ କେତେ ବାଇକ୍ ବାଲା ସମସ୍ତେ ଜାକି ହେଇକି ରହୁଛନ୍ତି। ଏଇ ଦେଖନ୍ତୁ, ଗୋଟେ ବାଇକ୍ ବାଲା ପଶୁଛି ଜବରଦସ୍ତ। ଆପଣ ମିରରକୁ ଟିକେ ଲକ୍ଷ୍ୟ କରନ୍ତୁ, ମୁଁ ଆଉ କେତେ ରାସ୍ତା ସାର୍ ଦେଲେ ସେ ବାଇକ୍ ବାଲା ଯିବ। ଏଇ ଦେଖନ୍ତୁ, ଜବରଦସ୍ତ ପଶୁଛି। ଏଇ ବାମ ପଟରେ ଗାଡ଼ି, ଡାହାଣ ପଟରେ ଗାଡ଼ି। ମୁଁ ସାର୍ କେମିତି କ'ଣ ସିଙ୍ଗଲ ରୋଡ଼ରେ ଯାଇ ଯିବି?
ଆପଣମାନେ ଶୁଣୁଥିଲେ ଚିତ୍ର, ପୁରା ଚିତ୍ର। ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ଆସି ଏଠି ପହଞ୍ଚିଛୁ। ଇଏ ହେଉଛି ପଟିଆ ଡିପୋ। ଆଉ ପଟିଆ ଡିପୋରେ ଯେତେବେଳେ ପହଞ୍ଚି ସାରିଛୁ, ସେତେବେଳେ ପୁରା ରିଆଲିଟି ଚେକ୍ କରୁଛୁ, କାରଣ କ'ଣ ଆଉ କ'ଣ ରହିଛି ଘଟଣା, କାହିଁକି ଦୁର୍ଘଟଣା ଘଟୁଛି, କାହିଁକି ବଡ଼ ବଡ଼ ଆକ୍ସିଡେଣ୍ଟ ହେଉଛି, ଯାହାକୁ ସବୁ ଦୋଷ ଆମ ବସ୍ ଉପରେ ଲଦି ଦିଆଯାଉଛି। ତ ଏଇ ଘଟଣା ହିଁ ବୟାନ କରୁଛି ଏହା ପଛର କାରଣ କ'ଣ, ଆଉ ଏଇ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆଉ ଯେଉଁମାନେ ଅମାନିଆ ହେଉଛନ୍ତି କିପରି ଭାବରେ ତାଙ୍କୁ ଲଗାମ ଲଗାଇବେ, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।